Hello friends, welcome to my channel Kajal Odia kitchen and blog. ଆଜି ଆପଣମାନଙ୍କ ପାଖକୁ ମୁଁ ଆଉ ଗୋଟେ ରେସିପି ନେଇ ଆସିଛି, କଲରା ଚିପ୍ସର ରେସିପି। ଏହି ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଆପଣ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚୟ ଭାବରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଆମେ ଆମ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ କଲରା ଚିପ୍ସ କରିବା ପାଇଁ 400 ଗ୍ରାମର କଲରାକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟି ନେଇଛି। ଦେଖନ୍ତୁ, ମୁଁ ତାକୁ ଏମିତି ସାଇଜ୍ରେ କାଟିଛି, ବେଶୀ ମୋଟା କରିନି କି ବେଶୀ ପତଳା ବି କରିନି। ଆପଣ ଏମିତି ସାଇଜ୍ରେ କରିବେ। ଯଦି ସେ କଲରା ମଞ୍ଜି ପାକଳ ହୋଇଥାଏ, ଆପଣ ତାକୁ କାଢ଼ି ନେବେ। ଏଠି ମଞ୍ଜି କଷି ଅଛି, ସେଥିପାଇଁ ମୁଁ ସେ ମଞ୍ଜିକୁ ନେଇଛି। ଦେଖନ୍ତୁ, ମୁଁ ଏଠି ପାଣିକୁ ପୁରା କଲରା ଦେହରୁ କାଢ଼ି ନେଇଛି। ଏଠି କଲରା ଚିପ୍ସ କରିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ନେଇକି ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି। କଲରାରେ ଜମା ବି ପାଣି ରଖିବେନି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ହେଇଛି, ଜମା ବି ପାଣି ଦେବେନି ଏଥିରେ। ଏଠି ମୁଁ କଲରା ଚିପ୍ସ କରିବା ପାଇଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ତ ଆମର ଏଠି ଗରମ ହେଇଯାଇଛି। ଏବେ ମୁଁ ସେଥିରେ କଲରାକୁ ଦେଇଦେଉଛି। ଆଉ ତାକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି, ଯେମିତି ସେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମର ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ପୁରା ରେଡ଼ି ହେଇଯାଇଛି ଆମର ଏଠି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଥିରେ ଆଉ କିଛି କଲରାକୁ ଦେଇଦେଉଛି। ଆଉ ତାକୁ ମଧ୍ୟ କିଛି ସମୟ ମୁଁ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆମର କଲରାଟି ହେଇ ଆସିଲାଣି। ଦେଖନ୍ତୁ, ଏଠି ଭଲ ଭାବରେ କଲରାଟି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ ସେମ୍ ତେଲରେ 4ଟା କଞ୍ଚା ଲଙ୍କାକୁ ମୁଁ ତାକୁ ଟିକେ ଫ୍ରାଏ କରୁଛି। କଞ୍ଚା ଲଙ୍କାକୁ ଟିକେ ଛିଣ୍ଡେଇ ନେବେ, ନହେଲେ କଞ୍ଚା ଲଙ୍କାଟି ଫୁଟିବ।
ଛିଣ୍ଡେଇ ନେବେ। ଦେଖନ୍ତୁ, ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିନେଉଛି। ତେଲରେ ଫ୍ରାଏ କଲେ ତାର ଟେଷ୍ଟ ଟିକେ ଅଲଗା ଆସିଥାଏ। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ବି ଫ୍ରାଏ କରୁଛି। ଦେଖିବେ, କଲରା ଚିପ୍ସଟାକୁ ଦେଲେ ତା ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନେଇବେ। ଏବେ ମୁଁ ତାକୁ କଲରା ଚିପ୍ସରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି କଲରା ଚିପ୍ସ। ଆପଣମାନେ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। Thank you.